ନମସ୍କାର, ଆପଣମାନଙ୍କୁ ବସୁମତୀ ମହାନ୍ତ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବା ପାଇଁ ଯାଉଛି ନୂତନ ପ୍ରଣାଳୀରେ ଫୁଲକୋବି କଷା। ତ ତା ପାଇଁ ମୁଁ ନେଇଛି ଗୋଟେ ଫୁଲକୋବି, ଆଳୁ ଦୁଇଟି ନେଇଛି, ଗାଜର ଗୋଟାଏ। ଫାଷ୍ଟ ମୁଁ ଫୁଲକୋବିକୁ କାଟି ନେବି। ଫୁଲକୋବି କାଟିବା ଆଗରୁ ମୁଁ ଦେଖାଉଛି, ପ୍ରଥମେ ମୁଁ ନେଇଛି ପାଣିରେ ହଳଦୀ ପକାଇଛି। ଫୁଲକୋବି କାଟି ସାରି ମୁଁ ସେଇ ହଳଦୀ ପାଣିରେ ପକାଇବି, କାହିଁକିନା ଯଦି ଫୁଲକୋବିରେ ପୋକ ଥାଏ ତ ତାହେଲେ ସେ ବାହାରିଯିବ। ଏମିତି ଛୋଟ ଛୋଟ ପିସ୍ କରୁଛି ଏବଂ ହଳଦୀ ପାଣିରେ ପକାଇଦେଲି। ଏମିତି ସବୁ ଭଲ କରି କାଟି ନେବ। ଏଇ ସବୁଗୁଡ଼ା ଏମିତି କାଟି ନେବି। ସବୁ ବର୍ତ୍ତମାନ କାଟି ନେଇ ସାରିଛି। ତ ବର୍ତ୍ତମାନ ଏମିତି ଭଲକି ଟିକେ ଗୋଳେଇକି କିଛି ସମୟ ଏମିତି ରଖିଦେବି। 5 ମିନିଟ୍ ପାଖାପାଖି ଏମିତି ରଖିଦେଇଥିବି ମୁଁ। ବର୍ତ୍ତମାନ 5 ମିନିଟ୍ ପାଖାପାଖି ହେଇସାରିଛି। ତ ଦେଖନ୍ତୁ, ଏଥିରେ ପୋକ ଜମା ନାହିଁ, କାହିଁକିନା ବାହାରି ନାହିଁ ଜମା। ତ ସେଥିପାଇଁ ବର୍ତ୍ତମାନ ମୁଁ ଛାଣି ନେବି। ଯାହା ପାଣି ବି ଥିବ ବାହାର କରିଦେବି। ଦେଖନ୍ତୁ, ସବୁ କେତେ ସୁନ୍ଦର ସଫା ହେଇସାରିଛି। ଏବେ ଗ୍ୟାସ୍ ଅନ୍ କରିବି। କଢ଼ା ବସେଇ ସାରିଛି। ଏମିତି 2 ମିନିଟ୍ ପାଖାପାଖି ରଖିଦେଉଛି କଢ଼ା ଗରମ ହେବା ପର୍ଯ୍ୟନ୍ତ। ଏବେ କଢ଼ା ଗରମ ହେଇସାରିଲାଣି। ମୁଁ ସୋରିଷ ତେଲ ଦେଉଛି ଫୁଲକୋବି ଭାଜିବା ପାଇଁ। ଆବଶ୍ୟକତା ଅନୁସାରେ ତେଲ ଦେଇଛି। ଭଲ ଭାବେ ଗୋଳେଇଦେଲି ତେଲ। ତ ବର୍ତ୍ତମାନ 3ରୁ 4 ମିନିଟ୍ ପାଖାପାଖି ଏମିତି ରଖିନେବି। କିଛି ସମୟ ପରେ ଦେଖିନେବା ଭାଜିଛି କି ନାହିଁ। ଏବେ ଗାଜର କାଟିନେବା। ଛଡ଼େଇ ଦେଉଛି ବର୍ତ୍ତମାନ ମୁଁ। ଭଲ କରି ଧରିବେ, ନହେଲେ ଖସରିଯିବ ହାତରୁ।
ସବୁଆଡ଼େ ଭଲ ଭାବେ ମୁଁ ଛଡ଼େଇ ନେଲି। ଦେଖନ୍ତୁ, ଭଲ ଭାବେ ଛଡ଼େଇ ସାରିଛି। ବର୍ତ୍ତମାନ ଗାଜରକୁ ଧୋଇ ନେବି। ଗାଜର ଧୋଇବା ଆଗରୁ ପୁଣି ଆଳୁକୁ ମୁଁ ଛଡ଼େଇ ନେଉଛି, ଏକା ସାଙ୍ଗରେ ଧୋଇ ନେବି। ତ ଆଳୁ ଏମିତି ଛଡ଼େଇ ନେଇଛି, ଆଉ ଗୋଟେ ସେମିତି ଛଡ଼େଇ ନେବି। ଏମିତି ଆଳୁଟା ଭଲ ଭାବେ ଛଡ଼େଇ ନେବି। ଏବେ ଦେଖନ୍ତୁ, ଗାଜର ଆଉ ଆଳୁ ଭଲ ଭାବେ ମୁଁ ଧୋଇ ସାରିଛି। ବର୍ତ୍ତମାନ ଯାଇ ଟିକେ ଦେଖିନେବା ଫୁଲକୋବି ଭଜା ହେଲା କି ନାହିଁ। ଫୁଲକୋବି ଭଜା ଗୋଟେ ପଟ ହେଇଗଲାଣି। ତ ବର୍ତ୍ତମାନ ଆଉ ଟିକେ ମୁଁ ଘାଣ୍ଟି ଦେବି, ଏମିତି ଓଲଟେଇ ଦେବି ଜଷ୍ଟ। ଏବେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି। ଆପଣ ଚାହିଁଲେ ଲୁଣ ନ ଦେଇପାରନ୍ତି, କିନ୍ତୁ ଲୁଣ ଭଜା ଟାଇମ୍ରେ ଦେଲେ ତ ତା ଭିତରେ ହିଁ ଲୁଣ ପଶିଯିବ। ଏବେ ମୁଁ ଗାଜର ଆଳୁ କାଟିଦେବି। ଗାଜରକୁ ବେଶୀ ବଡ଼ ନୁହେଁ କି ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ମୁଁ କାଟୁଛି। ଦେଖନ୍ତୁ, ଏମିତି ମୁଁ କାଟିଲି। ଆଉ ଗୋଟେ ବି ସେମିତି କାଟି ନେବି। ପ୍ଲେଟ୍କୁ ବାହାର କରିନେବି। ଗୋଟେ ଯାକ ଗାଜର କାଟି ସାରିଲି। ବର୍ତ୍ତମାନ ଆଳୁ କାଟି ନେବି। ଆଳୁ ବି ସେମିତି ଛୋଟ ଛୋଟ କରି କାଟୁଛି। ଏମିତି କାଟିଲି, ମିଡ଼ିୟମ୍ ସାଇଜ୍ର ପିସ୍ରେ କରିଛି। ଏମିତି ଦୁଇଟି ଯାକ ଆଳୁ କାଟି ନେଉଛି। ଆପଣ ଚାହିଁଲେ ଆଳୁକୁ ମଧ୍ୟ ବଡ଼ ବଡ଼ ସାଇଜ୍ କରିପାରନ୍ତି, ମୁଁ କିନ୍ତୁ ଏମିତି କରୁଛି। ଗାଜର ଆଳୁ ସାଙ୍ଗରେ ରଖିଦେଲି। ତାପରେ ଭାଜି ନେବି ତାକୁ ଫୁଲକୋବି ସହିତ ପକେଇ। ଫୁଲକୋବି ଭଜା ହେଇଗଲାଣି, ଆଉ ଅଳ୍ପ ବାକି ଅଛି। ତ ବର୍ତ୍ତମାନ ମୁଁ ଏଥିରେ ଗାଜର ଆଳୁ ଦେଉଛି, ସାଙ୍ଗରେ ଏକାଥରେ ଭାଜି ହେଇଯିବ। ଭଲ ଭାବେ ଗୋଳେଇ ନେଉଛି।
5 ମିନିଟ୍ ପାଖାପାଖି ଏମିତି ରଖିନେବି। ଆଳୁ, ଫୁଲକୋବି, ଗାଜର ଭଜା ହଉ ହଉ ବର୍ତ୍ତମାନ ମୁଁ ମସଲା ପାଇଁ ପିଆଜ କାଟି ନେଉଛି। ତ ପିଆଜ ନେଇଛି ମୁଁ 3ଟି, ଆପଣ ଚାହିଁଲେ 2ଟି ମଧ୍ୟ ନେଇପାରିବେ। ଆଗରୁ ଛଡ଼େଇକି ହିଁ ରଖିଛି, ତ ବର୍ତ୍ତମାନ କାଟି ନେବି। ଏମିତି ସବୁଗୁଡ଼ା କାଟି ନେବି। ପିଆଜ ସବୁ କାଟି ହେଇସାରିଛି। ତ ବର୍ତ୍ତମାନ ମୁଁ ଟମାଟୋକୁ ସେମିତି କାଟି ନେବି। ଟମାଟୋ ଗୋଟିଏ ନେଇଛି। ଛୋଟ ଛୋଟ ପିସ୍ କରି କାଟି ସାରିଲି। ଏବେ ଦେଖନ୍ତୁ ଭଜା ହେଇଗଲାଣି। ଆଳୁ, ଗାଜର ସବୁ ଫୁଲକୋବି ସିଝି ସାରିଛି। ତ ବର୍ତ୍ତମାନ ମୁଁ ବାହାର କରିନେବି। ମସଲା ପାଇଁ ମୁଁ ତେଲ ଦେଉଛି। ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଆବଶ୍ୟକତା ଅନୁସାରେ ମୁଁ ନେଇଛି। ତେଲ ଗରମ ହେଲେ ମୁଁ ପିଆଜ ଦେବି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। 1 ଟି ସ୍ପୁନ୍ ଜିରା ଦେଉଛି। ଜିରା ଟିକେ ଫୁଟିଗଲା ପରେ ବର୍ତ୍ତମାନ କଟା ହେଇଥିବା ପିଆଜ ସବୁ ଦେଉଛି। ପିଆଜଟିକୁ ଭଲ ଭାବେ ଗୋଳେଇ ନେବା। ଶୀଘ୍ର ସିଝିବା ପାଇଁ ପିଆଜରେ ଟିକେ ଲୁଣ ଦେଉଛି ଆବଶ୍ୟକତା ଅନୁସାରେ। ପୁଣି ଭଲ ଭାବେ ଗୋଳେଇଦେବା। ଏମିତି 2ରୁ 3 ମିନିଟ୍ ଏମିତି ରଖିଦେଉଛି। ପିଆଜ ହେଇଗଲାଣି। ତ ବର୍ତ୍ତମାନ କଟା ହେଇଥିବା ଟମାଟୋକୁ ସେଥିରେ ମୁଁ ଦେଉଛି। ଗୋଳେଇ ନେଉଛି ବର୍ତ୍ତମାନ। ଏମିତି ଭଲ ଭାବେ ଗୋଳେଇ ନେବା। 3 ମିନିଟ୍ ପାଖାପାଖି ଏମିତି ରଖିଦେବା। ଏବେ ଦେଖନ୍ତୁ ଟମାଟୋ ସିଝି ହେଇଗଲାଣି। ତ ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟ ଦେଉଛି। 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଉଛି। ଭଲ ଭାବେ ଗୋଳେଇ ଦେବା।
ବର୍ତ୍ତମାନ ମୁଁ ଶୁଖିଲା ମସଲା ଦେଇଦେବି। 2 ଟି ସ୍ପୁନ୍ ଧନିଆ ପାଉଡ଼ର ଦେଉଛି। ହଳଦୀ ପାଉଡ଼ର ଅଳ୍ପ ଦେଉଛି। ଗୋଲମରିଚ ଗୁଣ୍ଡ ବି ହାଫ୍ ଟି ସ୍ପୁନ୍ ପାଖାପାଖି ଦେଇଛି। ଲଙ୍କାଗୁଣ୍ଡ ସେମିତି ମୁଁ ଆବଶ୍ୟକତା ଅନୁସାରେ ଦେଉଛି, ଗୋଟେ ସ୍ପୁନ୍ ପାଖାପାଖି। ଏବେ ମସଲା ହେଇଗଲାଣି। ମୁଁ ଅଳ୍ପ ଟିକେ ପାଣି ଦେଉଛି ଭଲକି ମସଲା ମିଶିଯିବା ପାଇଁ। ଆଉ ଟିକେ ଦେଉଛି। ଏମିତି 2 ମିନିଟ୍ ପାଖାପାଖି ରଖିଦେବି। ଏବେ ମସଲା ସବୁ ହେଇଗଲାଣି। ମୁଁ ଭାଜି ରଖିଥିବା ପରିବା ସବୁ ଦେଇଦେଉଛି। ଭଲ ଭାବେ ଗୋଳେଇ ନେବା। ତଳେ ଲାଗିଯାଇଛି, ତ ମୁଁ ବର୍ତ୍ତମାନ ଭଲକି ଟିକେ ଏମିତି ଟିକେ ଘାଣ୍ଟି ଦେଉଛି। ବର୍ତ୍ତମାନ ପାଣି ଦେଇଦେଉଛି, ଆବଶ୍ୟକତା ଅନୁସାରେ ପାଣି ଦେବି, କାହିଁକିନା ପ୍ରଥମ ସିଝି ସାରିଛି ସବୁ ପରିବା। ବର୍ତ୍ତମାନ ଆଉ ଟିକେ ଲୁଣ ଦେଉଛି, ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି, କାହିଁକିନା ପ୍ରଥମ ଭଜା ଟାଇମ୍ରେ ଦେଇଥିଲି ମୁଁ। ପୁଣି ଘୋଡ଼ଣୀ ଘୋଡ଼େଇ ଦେବି, ଏମିତି 15 ମିନିଟ୍ ପାଖାପାଖି ଏମିତି ରଖିନେବା। ଏବେ ଦେଖନ୍ତୁ, ଫୁଲକୋବି କଷା ହେଇଗଲାଣି। ତ ବର୍ତ୍ତମାନ ମୁଁ ଗରମ ମସଲା ଦେଉଛି ଆବଶ୍ୟକତା ଅନୁସାରେ। ତାପରେ ଭଲକି ଗୋଳେଇ ନେଉଛି, ଏମିତି ଭଲକି ଗୋଳେଇ ଦେବା। ଲାଷ୍ଟରେ ମୁଁ ଆଡ଼୍ କରୁଛି କଟା ହେଇଥିବା ଧନିଆ ପତ୍ର। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ମୁଁ ଟିକେ ଗୋଳେଇକି ଘୋଡ଼ଣୀ ଘୋଡ଼େଇ ଦେବି। ଆପଣମାନେ ଏତେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୂଆ ନୋଟିଫିକେସନ୍ ପାଇବା ପାଇଁ ତ ସବସ୍କ୍ରାଇବ୍ ବେଲ୍ ବି ଦବାଇ ଦିଅନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେବି, ପୁଣି 5 ମିନିଟ୍ ପାଇଁ ଏମିତି ରଖିଦେବି।